ମଣିପୁରରେ ଶାନ୍ତି କ୍ଷେତ୍ରରେ ବଡ଼ ସଫଳତା। ସେପ୍ଟେମ୍ବରର ଦ୍ୱିତୀୟ ସପ୍ତାହରେ ମୋଦୀ ଯିବେ ମଣିପୁର। ଜାତୀୟ ରାଜପଥ 2 ଖୋଲିବାକୁ ରାଜି ହେଲା କୁକି ସମ୍ପ୍ରଦାୟ। ଦର୍ଶକ ବନ୍ଧୁ, ହିଂସା ଥମୁଛି, ଶାନ୍ତି ଫେରୁଛି। 2023 ମେ ମାସରୁ ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ବିବାଦରୁ ଜଳିଥିଲା ମଣିପୁର। ଏହି ଉତ୍ତର ପୂର୍ବ ରାଜ୍ୟ ମଣିପୁର ଏବେ ଶାନ୍ତି ରାସ୍ତାର ପଥିକ। କେନ୍ଦ୍ର ସରକାର ଓ ମଣିପୁର ସରକାର କୁକି ଜୋ ସମ୍ପ୍ରଦାୟ ସହ ଏକ ବୁଝାମଣା କରିଛନ୍ତି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଣିପୁର ଗସ୍ତରେ ଯିବାକୁ ଥିବାବେଳେ ଆସିଛି ଏ ବଡ଼ ଖବର। ଗୁରୁବାର ନୂଆଦିଲ୍ଲୀରେ ଏ ବୁଝାମଣା ସ୍ୱାକ୍ଷର ହୋଇଛି, ଯେଉଁଥିରେ 2023 ମେରୁ ବନ୍ଦ ରହିଥିବା ଜାତୀୟ ରାଜପଥ 2 ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଫଳରେ ସାମଗ୍ରୀ ପରିବହନ ସହ ଯାତାୟାତ ସ୍ୱାଭାବିକ ହେବ। ସୁରକ୍ଷା କର୍ମୀଙ୍କ ସହ ସମନ୍ୱୟ ରଖି ଶାନ୍ତି ଦିଗରେ କାମ କରିବାକୁ ରାଜି ହୋଇଛି କୁକି-ଜୋ କାଉନସିଲ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ଏକାଧିକ ଥର କୁକି-ଜୋ କାଉନସିଲର ବୈଠକ ପରେ ଏ ସଫଳତା ମିଳିଛି। 2023 ମେରୁ ମଣିପୁରରେ ମୁହାଁମୁହିଁ ହୋଇଥିଲେ କୁକି ଓ ମୈତେଇ ସମ୍ପ୍ରଦାୟ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ନେଇ ପାହାଡ଼ରେ ରହୁଥିବା ଆଦିବାସୀ ଏକାଠି ହୋଇଥିଲେ। ପାହାଡ଼ରେ ଅଧିକ ସଂଖ୍ୟାରେ ବାସ କରୁଥିବା ମୈତେଇ ସମ୍ପ୍ରଦାୟକୁ କୋର୍ଟ ଆଦିବାସୀ ମାନ୍ୟତା ଦେଇଥିଲେ। ତେବେ ଏହାପରେ କୁକି ଓ ମୈତେଇ ସମ୍ପ୍ରଦାୟ ମୁହାଁମୁହିଁ ହୋଇଥିଲେ, ଯେଉଁ ହିଂସାରେ ଏବେ ସୁଦ୍ଧା ଉଭୟ ସମ୍ପ୍ରଦାୟ ଓ ସୁରକ୍ଷା କର୍ମୀଙ୍କୁ ମିଶାଇ ପ୍ରାୟ 260 ଜଣଙ୍କ ମୃତ୍ୟୁ ହୋଇଛି। ମଣିପୁରରେ ଶାନ୍ତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବାରମ୍ବାର ପ୍ରୟାସ କରୁଥିବା ବେଳେ ଏବେ ମିଳିଛି ବଡ଼ ସଫଳତା। ଅନ୍ୟପଟେ କୁକି ଓ ୟୁପିଏଫ୍ ହିଂସା ପ୍ରବଣ ଅଞ୍ଚଳରୁ ସାତଟି କ୍ୟାମ୍ପକୁ ସ୍ଥାନାନ୍ତର ପାଇଁ ରାଜି ହୋଇଛନ୍ତି। ଏ ପଦକ୍ଷେପ ଅଞ୍ଚଳରେ ଉତ୍ତେଜନା ହ୍ରାସ ସହ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହେବ। ଏବେ ହୋଇଥିବା ଚୁକ୍ତିରେ ସେନା କ୍ୟାମ୍ପ ହ୍ରାସ ସହ ବିଏସ୍ଏଫ୍ ଓ ସିଆରପିଏଫ୍ କ୍ୟାମ୍ପରେ ଅସ୍ତ୍ରଶସ୍ତ୍ର ଦେବାକୁ ରାଜି ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଅନେକ ସମୟରେ ବିରୋଧୀ ଅଭିଯୋଗ କରନ୍ତି କି ପ୍ରଧାନମନ୍ତ୍ରୀ ମୋଦୀ କାହିଁକି ମଣିପୁର ଗସ୍ତରେ ଯାଉନାହାନ୍ତି। ଆଉ ଏହାରି ଭିତରେ ସବୁଠୁ ବଡ଼ ଖବର ଯାହା ଆସୁଛି, ଖୋଦ୍ ପ୍ରଧାନମନ୍ତ୍ରୀ ମୋଦୀ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ମଣିପୁର ଗସ୍ତରେ ଯାଉଛନ୍ତି, ଯାହା ନିଶ୍ଚିତ ଭାବେ ମଣିପୁର ଶାନ୍ତି ରାସ୍ତାକୁ ଫେରୁଛି, ଏଥିରୁ ସ୍ପଷ୍ଟ ମନେ ହେଉଛି। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ନମସ୍କାର।